ନମସ୍କାର, welcome back to my new vlog। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ତ ଦେଖୁନ୍, ଏଇଟା ହଉଛି ଆମର ଉତ୍ତମର ବରାତ ଟାଇମ୍ର ଭିଡ଼ିଓ ଏ। ତ ବରାତ ବାହାରିବାର ଲାଗି ରେଡ଼ି ହେଇସାରିଲେନ। ଇହାଦେ ମୁକୁଟ ବନ୍ଧା ହେବା ଉତ୍ତମର। ଆଉ ବି ବହୁତ ଜିନିଷ ଅଛି, କାଣା ଅଛି, ସେଟା ଆପଣ ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ ତ ଜାଣିପାରିବେ। ତ ଭିଡ଼ିଓକେ ପ୍ଲିଜ୍ କଣ୍ଟିନ୍ୟୁ କରୁନ୍। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିବେ, କମେଣ୍ଟ କରିବେ ଆଉ ସେୟାର କରିଦେବେ। ଆଉ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍, ତ ଆମର ରେଡ଼ି ହେଇସାରିଲେନ। ଇହାଦେ ତାକର ମୁକୁଟ ବନ୍ଧା ହଉଛେ। ମୁକୁଟଟା କେନ୍ତା ହେସି ନା, ଯେନ୍ ଧାଗାଟା ଦେଇଥିସି, ଧାଗା ନାଇଁ ଦେଇଥାଏ, ତାର ଜାଗାରେ ଲେସ୍ ଦେଇଥିସି। ତ ସେଟା ନାଇଁ ହୁଏ, ଛୋଟଟା ଦେଇଥିସି। ତ ଏଇଟା ଫେର୍ ସେଥି ରସି ବନ୍ଧା ହଉଛେ, ଆଡ଼ଜଷ୍ଟ କରି ସେଟା ବନ୍ଧା ହଉଛେ। ତ ଆମର ଉତ୍ତମ ମୁକୁଟ ବାନ୍ଧି ସାରିଲେନ। ଆଉ ଇହାଦେ ଦେଖୁନ୍, ସବୁ ଏଇଟା ରେଡ଼ି ହଉଛନ୍ ବୋଲେ ଆମର ଗାଲ ସେକବାର୍ ଲାଗି ଠେକି ସବେ ବହୁଛନ୍। ଦେଖୁନ୍, ଏଇଟା କାକି, ମା ସବେ ବହୁଛନ୍ ଏଇଟା, ଆଉ ନାନୀ ହେଲ୍ପ କରୁଛନ୍ ତାହାକୁ ବୋହିବାର୍ ଲାଗି। ତ ଦେଖୁନ୍, ବଡ଼ମା ଏଇଟା ସବେ ଏଇଟା ବହୁଛନ୍। ତାପରେ ଆମର ଉତ୍ତମ ଇହାଦେ ଯେନ୍ ଦେବତା ଘର କରାହେଇଥିଲା, ଯେନ୍ ପୂଜା କରାହେଇଛି ସବୁ ଦେବୀ ଦେବତାକେ, ତ ସେ ଜାଗାରେ ଏଇଟା ମୁଡ଼ିଆ ମାରି ସାରିଥିଲେ ନ, ଏଇଟା ତାଙ୍କର ଟିକେ ଫଟୋ ସୁଟ୍ ଚାଲୁଛେ। କ୍ୟାମେରା ବାଲା ଦା ସେ ଫଟୋ ଘିଚୁଥିଲେ, ଫଟୋ ଭିଡ଼ିଓ କରୁଥିଲେ ଉତ୍ତମର। ତ ମୁଇଁ ବି ଟିକେ ଫଟୋ ଭିଡ଼ିଓ କରିଦେଲି ଆପଣଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଯେ କେନ୍ତା କରାହେସି। ତ ଦେଖୁନ୍, କେତେଟା ଖଲିରେ ଏଇଟା ସବୁ ଜୁଖା ଆଉ ପିଠା ପୂଜା କରାହେଇଛେ। ଆମର ଇଆଡ଼େ ଏନ୍ତା କରାହେସି ହଳଦିଆ ତେଲିରେ। ଆପଣମାନଙ୍କର ଆଡ଼େ କେନ୍ତା କରାହେସି କହିବେ। ତ ଏଇଟା ଦେଖୁନ୍, ସବେ ବାହାରିଲେ ନ ଏଇଟା ଗାଲ ସେକବାର୍ ଲାଗି ଉତ୍ତମକେ ବରାତ ଲାଗି ରେଡ଼ି ବୋଲେ ଗାଲ ସେକା ହେବା, ତାପରେ ବରାତ ଯିବା। ତ ଦେଖୁନ୍, ଏଇଟା ସବେ ନାନା ମାନେ, କାକି ସବେ ଅଛନ୍। ଦେଖୁନ୍ ଏଇଟା। ଆଉ ନାନୀ ଉତ୍ତମକେ ଆନିକରି ଆସିବେ। ତ ଦେଖୁନ୍, ଆନିକରି ଆସିଲେ ନା ବାହାରକେ। ଏଇଟା ବାହାରେ ଚେୟାର ପକାଇଛି, ସେଦିନ ବସବେ ଆମର ମହାରାଜା ଉତ୍ତମ ବରପିଲା। ତାପରେ ଇହାଦେ ସବୁ ଏଇଟା କିନ୍ଦ୍ରି ଭାଉରେ କିନ୍ଦ୍ରି କିନ୍ଦ୍ରି କରି ଗାଲ ସେକିବେ ସମସ୍ତେ ଉତ୍ତମର। ଯେନ୍ତା ଛୋଟ ବେଲେ ଗାଲ ସବୁ ସେକାଉଥିଲେ, ଏନ୍ତା ହିଁ ସେକା ହେବା ନ ଇହାଦେ ବି। ଦେଖୁନ୍, ତାଙ୍କର ମା ସବୁ ସେକିବେ ଏଇଟା, ଯେତେ ବଡ଼ମା, କାକି ସବେ। ଏଇଟା ତ ଫାଷ୍ଟ ବଡ଼ମା ସେକୁଛନ୍। ଦେଖୁନ୍, ବଡ଼ମା ବଡ଼ ଭବନ ଘରର, ବୋଇଲେ ଆମର ଶାଶୁ ମାଙ୍କର ଭିତରୁ ବଡ଼, ତ ସେ ଏଇଟା ପହିଲା ସେକୁଛନ୍। ଆଉ କାଁ କହେସନ୍, ଆମର ସମଲେଇର ଫାଷ୍ଟଟା ସମଲେଇ ମାଙ୍କର ଥିସି ଠେକିଟା। ତ ଏଇଟା ସମଲେଇର ଠେକି ବଡ଼ମା ଧରିଛନ୍। ତ ଦେଖୁନ୍, ସେ ଗାଲ ସେକୁଛନ୍, ମୁଇଁ ଇଆଡ଼େ ଭିଡ଼ିଓ ବନଉଥିଲି। ତ ବଡ଼ମା ଗାଲ ସେକି ସାରିଲା ପରେ ତାପରେ ଗୋଟେ ଗୋଟେ ସବେ ଗାଲ ସେକିବେ। ସବେ ଗାଲ ସେକି ଦେବେ, ଫିର୍ ରାଉଣ୍ଡ କିନ୍ଦ୍ରିବେ, ଫିର୍ ସେକେଣ୍ଡ ଥର ସେକିବେ। ତ ଏଇଟା ଦେଖୁନ୍, ଏଇଟା ଉତ୍ତମର ମା କାକି, ତ ସେ ସେକୁଛନ୍ ସେକେଣ୍ଡ। ତାପରେ ଗୋଟେ ଗୋଟେ ସବେ ସେକିବେ। ଏଇଟା ମା ଗାଲ ସେକିବେ, ମା, ନାନା ମାନେ, କାକି, ବୋଲେ ଉତ୍ତମର କାକି ଯେନ୍ଟା, ତାପରେ ମାଇଁ, ଉତ୍ତମର ମାଇଁ, ସମସ୍ତେ ଏଇଟା ଦୁଇ ଜଣ ବି ସେକ୍ସନ୍, ଝନେ ବି ସେକ୍ସନ୍, ଆଉ ଖାଲି ଖାଲି ପିଲାର ମା ବି ସେକ୍ସି, ଆଉ ସାତ ଜଣ, ପାଞ୍ଚ ଜଣ ହେନ୍ତା ବି ସେକ୍ସନ୍। ତ ଏଇନ ସାତ ଜଣ ଥିଲେ, ସାତ ଜଣ ଥିଲେ, ଛଅ ଜଣ କାଣା ହେଇଥିଲେ। ତ ଦେଖୁନ୍, କେତେ ଜଣ ଯେ ଆପଣ ଦେଖିଲେ ଜାନବେ। ଏଇଟା ନାନା ଅନ୍ ଉତ୍ତମର। ଦେଖୁନ୍, ବୋଲେ ମୋର ବି ନାନା ହେଲେ, ମୋର୍ ନନା ଶାଶନ୍ ଏଇଟା। ଆଉ ତାଙ୍କର ପରେ ଯେନ୍ ଅଛନ୍, ଏଇଟା ଉତ୍ତମର ମାଇଁ ଅନ୍। ତ ସେ ମାଇଁ ସେକୁଛନ୍ ଏଇଟା ଗାଲ। ତ ଏଇଟା ସାତ ଥର ସେଖା ହେସି, ପୁରା ଗାଲଟା ସାତ ଥର ସେକିବେ।
ସାତ ଥର ନା ଗାଲ ସେକି ସାରିଲା ପରେ ଇହାଦେ ସେ ଠେକିକେ ତାଙ୍କର ମୋର୍ ଆଡ଼ୁ ସାତ ଥର କାଁ କହ କେନ୍ଦ୍ରା ହଉଛେ। ତ ତାପରେ ଗୋଟେ ଗୋଟେ ସମସ୍ତେ ଏଇଟା ଶଙ୍କର ଗାଲ ସେକା ସରି ସାରିଲା ପରେ, ସାତ ଥର ସାରିଲା ପରେ ସମସ୍ତେ ଏନ୍ତା କରିବେ ଆଉ ଘରକେ ନିଆ ହେଇବା ସବୁ ଠେକି ମାନଙ୍କୁ। ଦେବତା ଯେନ ଅନା ହେଇଥିଲା ସେ ଜାଗାରେ ଦେବତା ଜାଗାରେ ରଖା ହେବା, ବୋଲେ ଯେନ ଦେବତା ପୂଜା କରାହେସି। ଆଉ ଗାଲ ସେକା ନା ପିଲାକେ ଇନୁ ବରାତ ବାହାରିଲା ଟାଇମ୍ରେ ସେକା ହେସି। ତାପରେ ଟୁକେଲ ଘରକେ ଗଲା ପରେ ଟୁକେଲର ମା ଘରେ ସେମାନେ ସେକ୍ସନ୍ ଗାଲ ସେକା ହେସି। ତାପରେ ଟୁକେଲ ଆସିଲା ପରେ ଫେର୍ ନୂଆ ବୁହାସନ୍କେ ଯେନ welcome କରାହେସି, ସେ ଟାଇମ୍ରେ ବି ଗାଲ ସେକା ହେସି। ତ ଦେଖୁନ୍ ଆଗକେ ଆଉ କାଣା ହଉଛେ। ତ ସମସ୍ତେ ଏଇଟା ଗୋଟେ ଗୋଟେ ଗାଲ ସେକିବେ ଦେଖୁନ୍। ଆଉ ବହୁତ ଲୋକ ଦେଖୁଥିଲେ ଏଇଟା ରାତି। ଫ୍ୟାମିଲିର ସବୁ ଲେଡ଼ିସ୍ ମାନେ ଥିଲୁ, ତାପରେ ଆମର ଗାଁର କଲାଜୁରୀର ସମସ୍ତେ ଥିଲେ ଦେଖୁନ୍, ପ୍ରାୟ ଲୋକ ଥିଲେ। ଆପଣ ଏ ଭିଡ଼ିଓରେ ବହୁତ ନୂଆ ନୂଆ ଚେହେରା ମାନେ ଦେଖବାର୍କେ ମିଲବା। ଗାଲସେକା ପୁରା ସରିଲା ପରେ ଦେଖୁନ୍, ବଡ଼ମା ଏଇଟା ଚଉଲରେ ବନ୍ଦଉଛନ୍ ଆଉ ତାପରେ ସବେ ଗୋଡ଼ ଧୋଇବେ ସବୁ ଲେଡ଼ିସ୍ ମାନେ ବରପିଲାର ଆମର ଆଉ ତମର ସବେ ଗୋଡ଼ ଧୋଇବେ। ଏଇଟା ତ ଫାଷ୍ଟ ବଡ଼ମା ଗୋଡ଼ ଧୋଉଛନ୍ ଦେଖୁନ୍। ତାପରେ ଗୋଟେ ଗୋଟେ କରି ସମସ୍ତେ, ଆମେ ସମସ୍ତେ ପୁରା ଗୋଡ଼ ଧୋଇମୁ। ମୁଇଁ ବିଲ ଯେତେ ଛୋଟ ବଡ଼ ସମସ୍ତେ ଲେଡ଼ିସ୍ ମାନେ ଆମେ ସମସ୍ତେ ଗୋଡ଼ ଧୋଇମୁ ଏଇଟା। ଆଉ ଉତ୍ତମ ବି ତାଙ୍କନୁ ବଡ଼ ଯେନ୍ ମାନେ ସେମାନଙ୍କର ଗୋଡ଼ ଧୋଇବେ, ଆଶୀର୍ବାଦ ନେବେ ଶଙ୍କରନୁ।
ସମସ୍ତେ ଗୋଡ଼ ଧୋଇ ସାରିଲା ପରେ ବରପିଲାର, ତାପରେ ପିଲାର ମା ଯେନ୍ ଥିବା, ବରପିଲାର ମା, ସେ ତାହାକେ କୁଲେ ବସା ହେବା। ଆଉ ତାଙ୍କର କାନେ କାଁ ଗୋଟେ କହେସନ୍, ସେଟା ଢଙ୍କା ହେସି, କେହି ନାଇଁ ଶୁନନ୍, ସେଟାକେ ଲୁକେଇ କୁହାହେସି। ତ ଏଇଟା କାକି କରୁଥିଲେ ଦେଖୁନ୍। ଆଉ ତାପରେ ଏଇଟା ବରପିଲାର ଭେନେଇ ଯେନ୍ ଥିସି, ପିଲାର ଦୁଲ୍ହା କହୁନ୍ କି ବରପିଲା ଯାହା ବି କହୁନ୍, ତ ସେ ତାହାକେ ଏଇଟା ଉଞ୍ଚେଇ କରି ତାର ଖନ୍ଦେ ବସେଇ କରି ନିଆ ହଉଛେ ଗାଡ଼ି ନିକେ। ତ ଫାର୍ଷ୍ଟ ଏଇଟା ଯାଉଛନ୍ ହନୁମାନ ମନ୍ଦିରରେ, ସେନ ଭଗବାନଙ୍କୁ ପୂଜା କଲେ, ମୁଡ଼ିଆ ମାରଲେ, ତାପରେ ଏଇଟା ବରାତ ଗାଡ଼ି ନିକେ ନେବେ। ତ ଇହାଦେ ଫେର୍ ଏନ୍ତା ପାଇ କରିକେ ନେବେ, ତାଙ୍କର ଖନ୍ଦେ ବସେଇ କରି ନେବେ ବରପିଲାକେ। ତ ଦେଖୁନ୍, ଏଇଟା ଆମର ବାଚିମାଲର ତାଙ୍କର ହଜବେଣ୍ଡ ଏଇଟା ବସେଇ କରି ନଉଛନ୍। ତ ଦେଖୁନ୍, ଏ ସମସ୍ତେ ଆମେ ବରାତରେ ସବୁ ବାହାରିଲେ ନ। ଦେଖୁନ୍, ବହୁତ ଜଣ ଥିଲେ। ଦେଖୁନ୍, ବହୁତ ପିଲାମାନେ ବାହାରିଛନ୍, ଆମେ ଲେଡ଼ିସ୍ ମାନେ ସମସ୍ତେ ଏଇଟା ଯାଉଛୁଁ। ମୁଇଁ ଭିଡ଼ିଓ ବନାବାରେ ଟିକେ ପଛଆଡ଼େ ରହିଯାଇଛେ ଏଇଟା। ତ ଦେଖ, ସମସ୍ତେ ଏଇଟା ଗାଡ଼ି ନିକେ ଯାଉଛୁଁ। ଆଉ ଇଆଡ଼େ ଛୁଆମାନେ ତ ଡାନ୍ସ ଷ୍ଟାର୍ଟ କରିଦେଇଥିଲେ, ସିଆଡ଼େ ମ୍ୟୁଜିକ୍ ବାଜିଥିଲା, ସେଥିର୍ଲାଗି ମୁଇଁ ଭଏସ୍ ଓଭର୍ ଦଉଛେଁ। ତ ଦେଖୁନ୍, ଚାଉଲ୍ କେନା ଏଟା ସବୁ ଚାରିଆଡ଼େ ଫିକା ହେବା, ବୋଲେ ଯେନ୍ ବରପିଲା ଥିବା ସେଇ ଫିକବା ତାର ଚାରି ସାଇଡ଼୍ରେ। ଆଉ ଜୁହାର କରିକି ତାପରେ ଏଇଟା ଗାଡ଼ି ଭିତରକେ ବସବେ ଆଉ ବରାତ ତାପରେ ଷ୍ଟାର୍ଟ ହେବା। ଚାଉଲ ଫିକଲେ ଏକ ତାପରେ ଗାଡ଼ିରେ ବସନ୍, ନହେଲେ ନାଇଁ ବସନ୍ ତାର ଆଗରୁ। ତ ଦେଖୁନ୍, ଏଇଟା ଆମର ବରପିଲା ଗାଡ଼ିରେ ବସୁଛନ୍। ତାପରେ ଦେଖଉଛେ ଆମେ ଆଗକେ ଆମେ ସମସ୍ତେ। ଦେଖୁନ୍, ଗାଡ଼ିଟା କେନ୍ତା ସଜା ହେଇଛେ, ଦେଖୁନ୍, କେନ୍ତା ଦିଶୁଛେ କହେବେ। ଏଇଟା କାକା ଘରେ ହିଁ ସଜେଇଛନ୍ ସବୁ, ଫ୍ଲାୱାର ମାନେ ସବୁ ଘେନି ନେଇଥିଲେ ଆଉ ଘରେ ସବୁ ଗାଡ଼ି ସଜା ହେଲା। ଆଉ ଇଆଡ଼େ ଦେଖୁନ୍, ଆମର ମିଷ୍ଟି, ସ୍ନେହା, ଆୟୁଷ ଆଉ ବି ବହୁତଟେ ଛୁଆମାନେ ଥିଲେ, କେନ୍ତା ଡାନ୍ସ କରୁଛନ୍ ଦେଖୁନ୍। ଆଉ ମିଷ୍ଟି ଦେଖୁନ୍ କେନ୍ତା ଡାନ୍ସ କରୁଛେ ଯେ, ସବୁଠୁ ଛୋଟ ଆମର ମିଷ୍ଟି ଅଛେ ଏନ ଦେଖୁନ୍, ସ୍ନେହାର ପାଖେ ଯେନ୍ ଅଛେ। ମୋର୍ ପୁଚକୁଟୁ ଡାନ୍ସ ଆଉ କାଣା କହିବେ, ସେ ତ ବହୁତ ଉସତ ପୁରା। ଭିଡ଼ିଓଟା ଇନ ଅଫ୍ କରୁଛେଁ। ଆଗକେ ବରାତରେ ଆଉ କାଣା କାଣା ହେଲା ଯେ ସେ ଭିଡ଼ିଓଟା ନେକ୍ସଟ ବ୍ଲଗ୍ରେ ଆସବା। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗଲା ତ ପ୍ଲିଜ୍ ଲାଇକ୍ଟେ କରବେ, କମେଣ୍ଟ କରବେ ଆଉ ସେୟାର କରିଦେବେ। ଆଉ ମୋର୍ ଚ୍ୟାନେଲ୍କେ ବି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବାଏ, ଟାଟା।